ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
3 ଦିନ ହେଲାଣି ଉପାସ ଅଛୁ। ଲକଡାଉନ ଦୁଃଖଠାରୁ ଆମ ଦୁଃଖ ବଳି ଯାଉଛି। ଘର ଭିତରେ ଗୋଟିଏ କୋଣରେ ଦୁଇ ପ୍ରାଣୀ ଭୋକ ଉପାସରେ ପଡ଼ି ରହିଛୁ। ତାଙ୍କର ବି ସ୍ୱପ୍ନ ଥିଲା ସ୍ତ୍ରୀକୁ ନେଇ ସଂସାର ଚଳାଇବା, କିନ୍ତୁ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତଥାପି ମନରେ ରହିଛି ଭଲ ହୋଇଯିବାର ଆଶା। ଆଗକୁ ପିଲାଛୁଆଙ୍କୁ ନେଇ ସୁଖର ସଂସାର ଗଢ଼ିବେ। ଭାଗ୍ୟର ବିଡ଼ମ୍ବନା, ଉଦରଜନିତ ରୋଗ ସାଙ୍ଗକୁ ଏବେ ସେ ମାନସିକ ଭାରସାମ୍ୟ ବି ହରାଇ ସାରିଛନ୍ତି। ମୁଁ ମୃତ୍ୟୁ ସହ ସଂଗ୍ରାମ କରୁଛି। ହାତ ଗୋଡ଼ ବି ଆଉ ଚଳୁନି। ଦେହର କଙ୍କାଳ ଦେଖାଗଲାଣି। ସମସ୍ତଙ୍କୁ ବହୁ ଗୁହାରି ହୋଇଛି, ହେଲେ କେଉଁଠୁ କେହି ବି ସହାୟତା ଯୋଗାଇ ଦେଉନାହାନ୍ତି। ମଞ୍ଚେଶ୍ୱର ସ୍ଥିତ ମଣି ନାଗେଶ୍ୱରୀ ବସ୍ତିରେ ରୁହନ୍ତି 32 ବର୍ଷୀୟ ସନ୍ତୋଷ ସାହୁ। ସଂସାର କହିଲେ କେବଳ ସ୍ତ୍ରୀ ଆଉ ସିଏ। ସନ୍ତୋଷ ଏକ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଦିନକୁ 500ରୁ 700 ଟଙ୍କା ରୋଜଗାର କରୁଥିଲେ। ସେଥିରେ ଖୁବ୍ ହସଖୁସିରେ ଚାଲିଥିଲା ତାଙ୍କ ଛୋଟିଆ ସଂସାର। କିନ୍ତୁ ଗତ 7 ମାସ ହେଲାଣି ସେ ଜଳ ଉଦରୀ ରୋଗରେ ଆକ୍ରାନ୍ତ ହେଲେ। ବହୁ ଡାକ୍ତରଙ୍କ ନିକଟରେ ଚିକିତ୍ସା କରାଇବା ପରେ ମଧ୍ୟ କେହି ରୋଗ ଚିହ୍ନି ପାରୁନାହାନ୍ତି।
ଫାଷ୍ଟ ଜଣ୍ଡିସ୍ ହେଇଥିଲା। ଜଣ୍ଡିସ୍ ତାପରେ ଭଲ ହେଇ ଆସିଲା ପରେ ତାପରେ ତା ପେଟରେ ପାଣି ଜମିଗଲା ପୁରା। ଆଉ ଜମିଗଲେ ଫେର ଆଉଥରେ ବାହାର 7-8 ଲିଟର ନେଇ ବାହାର କଲୁ, ଅଟୋ ବିକ୍ରି କରିକି ଫେର ଆଉଥରେ ପେଟରେ ପୁରା ଜମି ଯାଇଛି ପାଣି।
ଅଟୋ କେତେ ଦିନ ହେଲା ବିକିଲଣି?
ମାସେ ହେଇଗଲାଣି।
କେତେ ଟଙ୍କା ବିକିଲ?
ସେ ଜାଣିଛି।
40,000। 40,000 ବିକିଦେଲ। ଏବେ ତ ଆଉ ରୋଜଗାର କିଛି ନାହିଁ?
ନା।
ଆଉ ଇଏ ବି ଆଉ ଯାଇପାରିବନି ରୋଜଗାର କରିବା ପାଇଁ ଅବସ୍ଥା।
ପରେ କିଛି ଦିନ ପରେ ତାଙ୍କର ଚିକିତ୍ସା ଆରମ୍ଭ କରିଦେଇଥିଲେ। ଏମିତିକି ପେଟରୁ 5-7 ଲିଟର ପାଣି ବାହାର କରାଯାଇଥିଲା। ଏହା ସହିତ ଏବେ ଜଣ୍ଡିସ୍ରେ ପୀଡ଼ିତ ଅଛନ୍ତି ସେ। ଏଭଳି ଅବସ୍ଥାରେ ବାଧ୍ୟ ହୋଇ ଘରଦ୍ୱାର ଓ ଅଟୋ ବିକି ତାଙ୍କୁ ଚିକିତ୍ସା କରୁଥିଲେ ସ୍ତ୍ରୀ ଲଭଲି ସାହୁ। କିଛି ଦିନ ଚିକିତ୍ସିତ ହେବା ପରେ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସିତ ହୋଇପାରୁନାହାନ୍ତି। କିନ୍ତୁ ଔଷଧ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଘରେ ରୋଜଗାର କରିବା ପାଇଁ କେହି ନଥିବା ବେଳେ ଏବେ ଦେହ ଆହୁରି ଅଧିକ ଅସୁସ୍ଥ ହୋଇପଡ଼ିଛି। ଏମିତିକି ଖାଇବା ପିଇବା ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇ ପ୍ରାଣୀ। ଏବେ ସନ୍ତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଲାଣି। ବୋଝ ଉପରେ ନଳିତା ବିଡ଼ା ପରି ଏବେ ତାଙ୍କର ଗୋଡ଼ ହାତ ଦୁର୍ବଳ ହୋଇଯିବାରୁ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ସେ। ଏମିତିକି ଦେହରେ ହାଡ଼ କଙ୍କାଳ ସବୁ ଦେଖାଗଲାଣି। ଚଲାବୁଲା ବି କରିପାରୁନାହାନ୍ତି। ଏବେ ସୁଦ୍ଧା ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଦୈନିକ ଔଷଧ ଖାଇବା ପାଇଁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ଏତେ କମ୍ ବୟସରେ ଘର ସଂସାର କରି ଚଳିବାର ସ୍ୱପ୍ନ ଦେଖିଥିବା ସନ୍ତୋଷ ଏବଂ ଲଭଲି ଏବେ ବେସାହାରା ହୋଇପଡ଼ିଛନ୍ତି।
ମେଡ଼ିସିନ ସବୁ ମେଡ଼ିକାଲ ଫେଡ଼ିକାଲ ଯାଇ ସବୁ ବୁଲି ଆଇଲି।
ଆଜ୍ଞା।
ଆଜ୍ଞା, ବିକି ଦେଇକି ଦେହ ଚିକିତ୍ସା କଲି। ଆଜ୍ଞା, ଖାଇବା ପିଇବାକୁ ଘରେ ବି କିଛି ନାହିଁ। ଆଜ୍ଞା, ଯନ୍ତ୍ରଣା ପଡ଼ି କଷ୍ଟ ପାଉଛି ଆଜ୍ଞା।
କ'ଣ ଚାହୁଁଛ କ'ଣ?
ମୋତେ ଦୟାକରି ଟିକେ ନେଇକି ଚିକିତ୍ସା କରନ୍ତୁ ଆଜ୍ଞା, ମୋତେ କିଛି ସାହାଯ୍ୟ କରନ୍ତୁ।
ସରକାରୀର ତମର କିଛି ରାସନ କାର୍ଡ଼ କି ଅଛି ପାଇଁ ତମ ପାଖରେ?
ଆଧାର କାର୍ଡ଼ ଆଜ୍ଞା ଅଛି।
ରାସନ କାର୍ଡ଼ ନାହିଁ?
ରାସନ କାର୍ଡ଼ ଆଜ୍ଞା ସିଆଡ଼େ ହଳଦୀ ପଡ଼ିଆରେ ଅଛି।
ଆଗରୁ ହଳଦୀ ପଡ଼ିଆରେ ରହୁଥିଲ?
ଆଜ୍ଞା।
ନିଜର କୋଉଠି ଆପଣ ଜନ୍ମସ୍ଥାନ କୋଉଠି?
ବାଣପୁର, ବାଲୁଆ ବାଣପୁର।
ଏଠି କେତେ ବର୍ଷ ହେଲା ରହିଲେଣି?
ରହିଲିଣି 35 ବର୍ଷ ହେଲାଣି।
ଅଟୋ ଚଲେଇକି ଜୀବିକା ନିର୍ବାହ କରୁଥିଲ?
ଆଜ୍ଞା।
ସେପଟେ ସ୍ୱାମୀଙ୍କ ଚିକିତ୍ସା ପାଇଁ ସମସ୍ତଙ୍କୁ କାକୁତି ମିନତି କରିଛନ୍ତି ଲଭଲି। ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଲେଣି। କେହି ଯଦି ସହାୟତା ପାଇଁ ବ୍ୟବସ୍ଥା କରନ୍ତେ, ମୋ ସ୍ୱାମୀ ଟିକେ ଭଲ ହୋଇଯାନ୍ତେ। ଏହା ସହିତ ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ମୋ ସଂସାର ରକ୍ଷା ପାଇଯିବ ବୋଲି ଲଭଲି କହିଛନ୍ତି। ତେବେ ସନ୍ତୋଷଙ୍କର ଏଭଳି ଖବର ଶୁଣି ଦୀର୍ଘ 2 ବର୍ଷ ଧରି ଲୋକମାନଙ୍କ ସେବାରେ କାର୍ଯ୍ୟ କରି ଆସୁଥିବା ସଂସ୍ଥା ହେଲ୍ପ ଇଣ୍ଡିଆ ସନ୍ତୋଷ ସାହୁଙ୍କ ପାଖରେ ପହଞ୍ଚି ତାଙ୍କୁ ବିଭିନ୍ନ ଖାଦ୍ୟ ପଦାର୍ଥ ଦେବା ସହିତ ତାଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ହେଲ୍ପ ଇଣ୍ଡିଆ ସଦସ୍ୟ ପ୍ରଶାନ୍ତ କୁମାର ମହାନ୍ତି, ପ୍ରସନ୍ନ କୁମାର ଦାସ ଓ ବିଶିଷ୍ଟ ସମାଜସେବୀ ଗଗନ ବିହାରୀ ପାଟିଲ ଯୋଗଦେଇ ଭଗବାନଙ୍କ ପାଖରେ ସନ୍ତୋଷଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।